ଆଜି ଆମେ ପ୍ରସ୍ତୁତ କରିବା ପୋଟଳ କୁର୍ମା। ଏଠି ଆମେ ଅଳ୍ପ ଚାରମଗଜ ନେଇଛେ, ତାକୁ ପ୍ରଥମେ କିଛି ସମୟ ପାଣିରେ ଭିଜେଇ ଦେବା। ତାପରେ ଏଠି ଆମେ ଅଳ୍ପ ପୋଟଳ ନେଇଛେ। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବେଶୀ ପାକଳ ପୋଟଳ ନେବାନି, ଆମେ ଏଠି କଷି ପୋଟଳ ଅଳ୍ପ ନେଇଛେ। ତାପରେ ଗୋଟା ପୋଟଳ ଏଠି ଆମେ ଭଲ ଭାବରେ ଧୋଇ ନେବା। ପୋଟଳକୁ ପଛରେ ଧୋଇଲେ ଅଧିକ ପାଣି ବାହାରିଥାଏ, ତେଣୁ ଆମେ ଏଠି ଗୋଟା ପୋଟଳ ଭଲ ଭାବରେ ଧୋଇ ନେଇଛେ। ତାପରେ ତାକୁ ଛୁରୀ ସାହାଯ୍ୟରେ ଗୋଟେ ଭଲ ଭାବରେ ହାଲକା ଚୋପା ଭଳି ଯେଉଁ ତାକୁ ଛଡ଼େଇ ନେବା। ଛୁରୀ ସାହାଯ୍ୟରେ ହେଲେ ଆମ ଭଲ ଭାବରେ ସୁବିଧା ବି ହେଇଥାଏ ଆଉ ବହୁତ ଶୀଘ୍ର ବି ହୋଇଥାଏ। ଦେଖନ୍ତୁ, ମୁଁ ଏଠି ସବୁ ଛୁରୀ ସାହାଯ୍ୟରେ ଗୋଟେ ଗୋଟେ କରି ପୋଟଳ ସବୁ ଭଲ ଭାବରେ ପ୍ରଥମେ ଛଡ଼େଇ ନେଇଛି ଚୋପା। ତାପରେ ତାକୁ ଅଳ୍ପ ପାଣି ଦେଇ ଆଉ ଥରେ ଧୋଇ ନେବା। ପୋଟଳର ଯେଉଁ ଚୋପା ବାହାର କରିଥିଲେ, ତାକୁ ବି ଭଲ ଭାବରେ ପାଣି ଦେଇ ଏଠି ଆମେ ଧୋଇ ନେବା। ତାପରେ ଏସବୁ ବି ପାଣିରୁ ଆମେ ଛାଣି ନେବା। ଛାଣି ସାରିଲା ପରେ ଦେଖନ୍ତୁ, ମୁଁ ଏଠି ଗୋଟେ ଛୁରୀ ନେଇଛି ଆଉ ଅଳ୍ପ ପୋଟଳ ବି ନେଇଛି। ତାକୁ ଦୁଇ ସାଇଡ଼୍ ଏଠି ଆମେ କାଟି ବାହାର କରିଦେବା। ଆଉ କେମିତି ଦେଖନ୍ତୁ, ମୁଁ ଏଠି ଅଲଗା ପ୍ରକାର ଗୋଟେ ପୋଟଳ କାଟୁଛି। ପୁରା ଗୋଟା କାଟିବାନି, ଅଧା ପାଖାପାଖି ଏଠି ଆମେ କାଟି ନେବା। ତାପରେ ଏମିତି ଆଉ ଗୋଟେ ଦେଖନ୍ତୁ, ମୁଁ ଦେଖାଉଛି, ଦୁଇ ସାଇଡ଼୍ ପ୍ରଥମେ ବାହାର କରିଦେବା। ତାପରେ ତାକୁ ଛୁରୀ ସାହାଯ୍ୟରେ ଅଧା ପାଖାପାଖି କାଟି ନେବା। ପୁରା କାଟିବାନି, ଅଧା ପାଖାପାଖି। ଏଠି ଆମେ ଦେଖନ୍ତୁ, ସବୁ ପୋଟଳ ଏମିତି କାଟି ନେଇଛେ, କେମିତି ଦେଖାଯାଉଛି। ତାପରେ ଏଠି ଆମେ କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେଲା ପରେ ଏଥିରେ ଆମେ 100 ଗ୍ରାମ ପାଖାପାଖି ତେଲ ଦେଇଦେବା। ଆପଣମାନେ ଅଧିକ ତେଲ ଦେଇ ପୋଟଳକୁ ବି ଛାଣି ପାରିବେ। ମୁଁ ଏଠି ଅଧିକ ତେଲ ଦେବିନି, ଅଳ୍ପ ତେଲ ଦେଇ ଏସବୁ ପ୍ରଥମେ ଆମେ କଢ଼େଇରେ ଦେଇଦେବା। ଦେଇସାରିଲା ପରେ ଅଳ୍ପ ଲୁଣ ଦେଇଦେବା, ହଳଦୀ ବିଲକୁଲ ବି ଦେବାନି। ତାପରେ ଏସବୁ ଆମେ ଗୋଳେଇ ନେବା। ହଳଦୀ ଦେଲେ ପୋଟଳ ପୋଡ଼ିଲା ଭଳି ଦେଖାଯିବ। ଏଠି ଆମେ ବିନା ହଳଦୀରେ ଅଳ୍ପ ଲୁଣ ଦେଇ ଏସବୁ ଗୋଳେଇ ନେବା। ତାପରେ ଏସବୁ ଗୋଟେ କଭର୍ କରି କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳେଇ ନେଇଛି, କଭର୍ ବି କରିଦେଇଥିଲି। କିଛି ସମୟ ପରେ କଭର୍ ବାହାର କରି ତାକୁ ଆଉ ଥରେ ଏପଟ ସେପଟ କରି ଗୋଳେଇ ନେବା। ତାପରେ ଆଉ ଥରେ ଆମେ ଏଠି କଭର୍ କରିଦେବା। ତାପରେ ଦେଖନ୍ତୁ, କିଛି ସମୟ ଛାଡ଼ି ଦେଇଥିଲେ, 2-3 ମିନିଟ୍ ପରେ ଏଠି ଆମର ଆଉ ଥରେ କଭର୍ ବାହାର କରି ୟାକୁ ଆଉ ଥରେ ଏପଟ ସେପଟ କରିନେବା। ତାପରେ ଆଉ କିଛି ସମୟ ୟାକୁ କଭର୍ କରି ଛାଡ଼ିଦେବା ଭଲ ଭାବରେ, ଯେମିତି ସବୁ ପୋଟଳ ଆମର ଭଲ ଭାବରେ ହୋଇ ଆସିବ ଆଉ ପାଣି ବିଲକୁଲ ବି ରହିବନି। ତାପରେ ଆଉ ଥରେ କଭର୍ କରିଦେବା ଆଉ କିଛି ସମୟ ଛାଡ଼ିଦେବା। ଏମିତି ଆମେ 3-4 ଥର କରି କଭର୍ କରି ପୋଟଳକୁ ଏଠି ଆମର ଦେଖନ୍ତୁ, ଅଧା ପାଖାପାଖି ହୋଇ ଆସିଲାନି। ପୋଟଳକୁ ଯେଉଁ ସାଇଡ଼୍ ଆମର ହୋଇନାହିଁ, ତାକୁ ଆମେ ଏଠି ଉଲଟେଇ ନେବା। ଆଉ କିଛି ସମୟ ଏଠି ଏମିତି ପ୍ରଥମେ ଭଲ ଭାବରେ ପ୍ରସ୍ତୁତ କରିନେବା, ଆଉ କଭର୍ କରିବାନି। ଏଠି ଆମେ ଦେଖନ୍ତୁ, ଭଲ ଭାବରେ ଚାମଚ ସାହାଯ୍ୟରେ ହାଲକା ଜାକି ପୋଟଳରୁ ଯେଉଁ ପାଣି ଥାଏ, ତାକୁ ଆମେ ବାହାର କରିନେଇଛେ। ଭଲ ଭାବରେ ପୋଟଳଟି ଆମର ହୋଇ ଆସିଲାନି। ଆମେ ୟାକୁ ଆଉ ବେଶୀ ସମୟ ଭାଜିବାନି। ଏବେ ତେଲରୁ ସାଇଡ଼୍ କରିନେବା ଆଉ ତେଲ ସବୁ ଯେମିତି ଆମର ଭଲ ଭାବରେ ବାହାରି ଆସିବ। ତାପରେ ଦେଖନ୍ତୁ, ମୁଁ ଏଠି ସବୁ ପୋଟଳ ସବୁ ସାଇଡ଼୍ କରିଦେଇଥିଲି। ଗ୍ୟାସ୍ ବନ୍ଦ କରିଦେବା। କିଛି ସମୟ ଗଲା ପରେ ଆମେ ଏସବୁ ପୋଟଳ ହୋଇଯାଇଥିଲା, ତାକୁ ଆମେ ଗୋଟେ ବାଉଲକୁ ବାହାର କରିନେବା, ଯେମିତି ଆମର ବିଲକୁଲ ବି ତେଲ ଆସିବନି। ଭଲ ଭାବରେ ପୋଟଳ ସବୁ ଏଠି ଦେଖନ୍ତୁ, ମୁଁ ସାଇଡ଼୍ କରି ପୋଟଳ ବାହାର କରିନେଇଛି। ତାପରେ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଚାରମଗଜ ବି ଏଠି ଆମର କିଛି ସମୟ ହୋଇଗଲାନି। ଅଳ୍ପ କାଜୁ ନେଇଛେ, ତାକୁ ବି ଆମେ ଏଠି ପାଣିରେ ଭଲ ଭାବରେ ଧୋଇ ନେବା। ଗ୍ରାଇଣ୍ଡର ଜାର୍ରେ ଚାରମଗଜ ଦେଇଦେବା। ତାପରେ ଅଳ୍ପ କାଜୁ ଯେଉଁ ତାକୁ ବି ଦେଇଦେବା। ଦେଇ ଅଳ୍ପ ପାଣି ଦେଇ ଏସବୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ତାପରେ ଏସବୁ ଆମେ ବାଉଲକୁ ବାହାର କରିନେବା। ତାପରେ ଗ୍ରାଇଣ୍ଡର ଧୋଇ ଦେଇଥିଲେ। ତାପରେ ଆମେ ଗ୍ରାଇଣ୍ଡର ଜାର୍ ନେବା, ଅଳ୍ପ ରସୁଣ ନେବା, ତା ମାପ ଅନୁସାରେ ଏଠି ଆମେ ଅଳ୍ପ ଅଦା ବି ନେବା ଆଉ ଗୋଟେ ଟମାଟୋ ଛୋଟ ଛୋଟ କରି କାଟି ନେଇଥିଲେ। ଏସବୁ ଅଳ୍ପ ପାଣି ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ତାପରେ ଚାରମଗଜ, କାଜୁ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରି ଆଣିଛେ। ଅଦା, ରସୁଣ, ଟମାଟୋ ତାକୁ ବି ଗ୍ରାଇଣ୍ଡିଙ୍ଗ କରି ଆଣିଛେ। ପିଆଜ ଏଠି ଆମେ ତିନୋଟି ବଡ଼ ପିଆଜ, ତାକୁ ଛୋଟ ଛୋଟ କାଟି ନେଇଥିଲେ। ଅଳ୍ପ ଗୋଟା କଞ୍ଚା ଜିରା, ଅଳ୍ପ ଡାଲଚିନି, ଅଳ୍ପ ଗୋଲମରିଚ, ଅଳ୍ପ ଅଳେଇଚ ଆଉ ଅଳ୍ପ ଲବଙ୍ଗ ଏଠି ଆମେ ନେଇଛେ ଆଉ ଅଳ୍ପ ତେଜପତ୍ର ନେଇଛେ। ତାପରେ ଆମେ କଢ଼େଇ ବସି ଦେଇଥିଲେ। କଢ଼େଇ ଗରମ ହେଲା ପରେ ସେମ୍ କଢ଼େଇରେ ଆମେ ଅଳ୍ପ ସୋରିଷ ତେଲ ଦେବା। ସୋରିଷ ତେଲରେ ଏହି ରେସିପି ବହୁତ ସୁଆଦିଆ ହୋଇଥାଏ। ତାପରେ ଆମେ ସବୁ ମସଲା ଯେଉଁ ରଖିଥିଲେ, ତାକୁ ଦେଇଦେବା। ତାକୁ ଏପଟ ସେପଟ କରିନେବା। ତାପରେ ଆମେ ଯେଉଁ ପିଆଜ କାଟି ରଖିଥିଲେ, ତାକୁ ବି ଦେଇଦେବା। ପିଆଜ ଦେଇସାରିଲା ପରେ ପିଆଜକୁ ବି ଭଲ ଭାବରେ ସବୁ ଗୋଳେଇ ନେବା ତେଲ ସହିତ। କିଛି ସମୟ ଗଲା ପରେ ଏଠି ଆମେ ଅଳ୍ପ ଲୁଣ ଦେବା। ଲୁଣ ଦେଲେ ଆମର ଶୀଘ୍ର ପିଆଜ ହୋଇଯାଇଥାଏ। ତେଣୁ ଦେଖନ୍ତୁ, ମୁଁ ଏଠି ପିଆଜକୁ ଭଲ ଭାବରେ କିଛି ସମୟ ଭାଜି ଆଣିବି। କିଛି ସମୟ ଗଲା ପରେ ପିଆଜ ଆମର ଏଠି ଭଲ ଭାବରେ କଲର୍ ଚେଞ୍ଜ ହୋଇ ଆସିଲାନି ଆଉ ଭାଜିଲା ଭଳି ହୋଇ ଆସିଲାନି। ତାପରେ ଏଠି ଆମେ ଯେଉଁ ଅଦା, ରସୁଣ ଆଉ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ତାକୁ ଦେଇଦେବା ଆଉ ପିଆଜ ସହିତ ଭଲ ଭାବରେ ଗୋଳେଇ ନେବା। ଆଉ କିଛି ସମୟ ପିଆଜ ଆଉ ଟମାଟୋ, ଅଦା, ରସୁଣ ଆମେ ଭଲ ଭାବରେ କଷି ନେବା। କିଛି ସମୟ ଗଲା ପରେ ଏସବୁ ଆମେ ଅଳ୍ପ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ପାଖାପାଖି ଲଙ୍କା ଗୁଣ୍ଡ ଦେବା, ଅଳ୍ପ ଗରମ ମସଲା ଗୁଣ୍ଡ ଦେବା। ତାପରେ ଏସବୁ ବି ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି କିଛି ସମୟ ଆମେ ଏମିତି ଭଲ ଭାବରେ ମସଲା ସବୁ କଷି ନେବା। କିଛି ସମୟ ଗଲା ପରେ ଏଠି ଆମେ ଯେଉଁ ଚାରମଗଜ, କାଜୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ଗ୍ରାଇଣ୍ଡର ଯେଉଁ ଜାର୍ ଧୋଇଥିଲେ, ତା ପାଣି ଅଳ୍ପ ଏଠି ଆମେ ଦେଇଦେବା। ଦେଇଦେଇ ଏସବୁ ଆମେ ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ୟାକୁ କଷିବା ପାଇଁ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, ପାଣି ବି ଆମର କମି ହୋଇ ଆସିଲାନି। ଏବେ ଆମେ ଅଳ୍ପ ପାଣି ଦେବା, ଦେଇଦେବା। ଏସବୁ ବି ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ୟାକୁ କଷିବା ପାଇଁ ଛାଡ଼ିଦେବା, ଯେମିତି ଆମର ମସଲାରୁ ଭଲ ଭାବରେ ତେଲ ଉପରକୁ ବାହାରି ଆସିବ। ଦେଖନ୍ତୁ, କିଛି ସମୟ ଗଲା ପରେ ପାଣି ବି କେମିତି କମିଗଲାନି। ଆମେ ଆଉ ଥରେ ଏପଟ ସେପଟ କରିନେବା। ତାପରେ ଦେଖନ୍ତୁ, କିଛି ସମୟ ଗଲା ପରେ ମସଲାରୁ ତେଲ ବି କେମିତି ଆମର ବାହାରି ଆସିଲାନି। ତାପରେ ଆମେ ଏଠି କାଜୁ ଆଉ ଚାରମଗଜ ଯେଉଁ ବାଟି ରଖିଥିଲେ, ତାକୁ ଏଠି 4-5 ଚାମଚ ପାଖାପାଖି ଦେଇଦେବା। ଦେଇସାରିଲା ପରେ ଏସବୁ ବି ଆମେ ଭଲ ଭାବରେ ଗୋଳେଇ ନେବା ଆଉ ମସଲା ସହିତ ଭଲ ଭାବରେ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଏଠି ମୁଁ ସବୁ ଗୋଳେଇ ଦେଇଛି ଆଉ କିଛି ସମୟ ୟାକୁ କଷିବା ପାଇଁ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, ପାଣି ଆମର କେମିତି ଶୁଖିଗଲାନି ଆଉ କଢ଼େଇରେ ଲାଗିବା ଷ୍ଟାର୍ଟ ହୋଇ ଆସିଲାନି। ଆମେ ଏବେ ଅଳ୍ପ ପାଣି ଦେଇଦେବା। ପାଣି ଦେଇ ଭଲ ଭାବରେ ଏସବୁ ବି ଆମେ ଗୋଳେଇ ନେବା ଆଉ କିଛି ସମୟ କଷିବା ପାଇଁ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, ପାଣି ବି ଆମର କମିଗଲାନି ଆଉ ମସଲାରୁ କେମିତି ତେଲ ବି ଅଳ୍ପ ଉପରକୁ ବାହାରି ଆସିଛି। ତାପରେ ମସଲା ଆମର ଏଠି ରେଡ଼ି ହୋଇ ଆସିଲାନି। ଆଉ ବେଶୀ ସମୟ ୟାକୁ କଷିବାନି, ଆଉ ଥରେ ଏପଟ ସେପଟ କରିନେବା। ତାପରେ ଆମେ ଯେଉଁ ପୋଟଳ ଭାଜି ରଖିଥିଲେ, ତାକୁ ଆମେ ଏବେ ଦେଇଦେବା। ପୋଟଳ ଦେଇସାରିଲା ପରେ ଆମେ ଭଲ ଭାବରେ ମସଲା ସହିତ ପୋଟଳକୁ ବି ଗୋଳେଇ ନେବା ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ମସଲା ସହିତ ପୋଟଳ ଗୋଳେଇ ନେଇଛି ଭଲ ଭାବରେ, କିଛି ସମୟ ଛାଡ଼ିଦେବା। ମସଲା ଯଦି ଆମେ ଏଠି ଭଲ ଭାବରେ ନ କଷିବା, ତାହେଲେ ଆମର କଞ୍ଚା ବାସ୍ନା ରହିବ, ବିଲକୁଲ ବି ଭଲ ହେବନି ପୋଟଳ କୋର୍ମା। ପୋଟଳ ଭାଜିଲା ବେଳେ ଆଉ ପିଆଜ ଭାଜିଲା ବେଳେ ଆମେ ଏଠି ଲୁଣ ଦେଇଥିଲେ, ଲୁଣ ବିଲକୁଲ ଦେଇନଥିଲେ। ଏବେ ଆମେ ଅଳ୍ପ ଲୁଣ ଦେଇଦେବା ଆଉ ଏସବୁ ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ସବୁ ମସଲା ଗୋଳେଇ ନେଇଛି ଆଉ କିଛି ସମୟ ୟାକୁ ବି କଷି ନେଇଛି। ତାପରେ ଦେଖନ୍ତୁ, ଏଠି ଆମର ପୋଟଳ ଦେଲା ପରେ ବି ପୋଟଳରୁ ବି ଭଲ ଭାବରେ କେମିତି ତେଲ ବାହାରି ଆସିଲାନି। ସବୁ ଏବେ ଆମର ମସଲା ରେଡ଼ି ହୋଇ ଆସିଲାନି। ତେଲ ଉପରକୁ ନ ଆସିଲେ ବିଲକୁଲ ବି ମସଲା ଆମର ଏଠି ରେଡ଼ି ହୋଇନାହିଁ। ତେଣୁ ତେଲ ଆସିଲା ପରେ ଆମେ ଏଠି ଭଲ ଭାବରେ ଏସବୁ ଗୋଳେଇ ନେବା। ତାପରେ ଏଠି ଆମେ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ପାଣି ଦେଇଛି। ପାଣି ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ଅଧିକ ପାଣି ଦେବାନି, ନହେଲେ ପୋଟଳ କୁର୍ମା ବିଲକୁଲ ବି ଭଲ ହେବନି। ମୁଁ ଅଳ୍ପ ପାଣି ଦେଇ ଏସବୁ ଭଲ ଭାବରେ ଗୋଳେଇ ନେଇଛି ଆଉ କିଛି ସମୟ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଗଲା ପରେ ଦେଖନ୍ତୁ, ଫୁଟ ବି ଆସିଗଲାନି ଆଉ କେମିତି ଦେଖାଯାଉଛି। ତାକୁ ଆଉ ଥରେ ଆମେ ଏପଟ ସେପଟ କରିନେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ କିଛି ସମୟ ଗଲା ପରେ ପାଣି ବି ଦେଖନ୍ତୁ ଆମର ଏଠି କେତେ କମିଗଲାନି ଆଉ ତେଲ ବି କେମିତି ଉପରକୁ ବାହାରିଲା ଭଳି ଦେଖାଯାଉଛି ଆଉ ପୋଟଳ କୁର୍ମା କେମିତି ଦେଖାଯାଉଛି। ପାଣି ବି ଦେଖନ୍ତୁ ଆମର ଏଠି କମିଗଲାନି ଆଉ ଗ୍ରେଭି ଯେଉଁ ପାଣି କେମିତି ଦେଖାଯାଉଛି। ବେଶୀ ପାଣି ରଖିବାନି ବା ବେଶୀ ଶୁଖିଲା ରଖିବାନି। ଥଣ୍ଡା ହେଲା ପରେ ଆମର ଆହୁରି ପାଣି ଶୁଖିଲା ଭଳି ହୋଇଯିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଅଳ୍ପ ଆମେ ଏବେ ଗରମ ମସଲା ଗୁଣ୍ଡ ଦେଇଦେବା ଆଉ କିଛି ସମୟ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୋଟଳରେ ଆପଣମାନେ କେତେ ପ୍ରକାର ରେସିପି ପ୍ରସ୍ତୁତ କରି ଖାଇଥିବେ। ପୋଟଳରେ ଏହି ରେସିପି ପ୍ରସ୍ତୁତ କରି ଖାଆନ୍ତୁ, ଯାହା ଅଧିକ ସୁଆଦିଆ ଲାଗିଥାଏ। ତାପରେ ଆମର ଏବେ ସବୁ ଗୋଳେଇ ନେଇଛେ। ତାପରେ ଏସବୁ ଆମେ ଗୋଟେ ବାଉଲକୁ ବାହାର କରିନେବା। ବହୁତ କମ୍ ସମୟରେ, କମ୍ ସାମଗ୍ରୀରେ ପୋଟଳରେ ସୁଆଦିଆ ରେସିପି ପୋଟଳ କୁର୍ମା ଆମର ଆଜି ପ୍ରସ୍ତୁତ ହୋଇଗଲା। ଆମେ ଏସବୁ ଗୋଟେ ବାଉଲକୁ ବାହାର କରି ନେଇଛେ। ଦେଖନ୍ତୁ, ମୁଁ ଚାମଚରେ ଏଠି ଦେଖାଉଛି। ଏହା ସବୁବେଳେ ଗରମ ଭାତ ହେଉ ବା ରୁଟି ସହିତ ବି ବହୁତ ସୁଆଦିଆ ଲାଗିଥାଏ। ଯେତେ ଅଧିକ କାଜୁ ଦେବେ, ସେତେ ଅଧିକ ମିଠା ହାଲକା ଲାଗିବ। ଦେଖନ୍ତୁ, ମୁଁ ଏଠି ସବୁ ବାହାର କରିଦେଇଛି ବାଉଲକୁ। ଚାମଚରେ ବି ଦେଖାଉଛି କେମିତି ଦେଖାଯାଉଛି। ଦେଖନ୍ତୁ କେମିତି ଦେଖାଯାଉଛି ପୋଟଳ କୁର୍ମା। ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଗଲା ସୁଆଦିଆ ରେସିପି ପୋଟଳରେ ପୋଟଳ କୁର୍ମା। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ପୁଣି ଆଉ ଏକ ରେସିପି ନେଇ ଆସିବି। ରହିଲି, ନମସ୍କାର। ଫୁଲ୍ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।